ମୋହନ ମାଝୀଙ୍କୁ ଡରିବାକୁ ଆରମ୍ଭ କଲେଣି ନବୀନ ପଟ୍ଟନାୟକ। ଦଳରୁ ଖସି ଯାଉଛନ୍ତି ଜଣକ ପରେ ଜଣେ ବଡ଼ ନେତା। ଏବେ ବିଜେପି ଫେରନ୍ତାଙ୍କୁ ଡାକି ନବୀନ ନିବାସରେ ନବୀନ ଦେଉଛନ୍ତି ଗୁପ୍ତ ମନ୍ତ୍ର। ବିଜେଡି ସୁପ୍ରିମୋଙ୍କୁ ଘାରିଛି ଦଳ ବାହୁଡ଼ା ଡର। କାଳେ ବିଜେଡି ଘରକୁ ନୂଆ ଅତିଥି ହୋଇ ଆସିଥିବା ବିଜେପି କୁଣିଆମାନେ ପୁଣି ବିଜେପି ଫେରିଯିବେ, ତାକୁ ନେଇ ଏବେ ଚିନ୍ତାରେ ରହୁଛନ୍ତି ବିଜେଡି ସୁପ୍ରିମୋ। ବିଜେଡି ଦଳ ଛାଡ଼ି ସେତେବେଳେ ବିଜେପି ଦଳ ମୁହାଁ ହେଉଛନ୍ତି ନେତାମାନେ, ସେଠି ବିଜେପି ନେତାଙ୍କୁ କ'ଣ ବା ଭରସା? ଦଳର କୋଣଠେସା ହୋଇ ରହିବା ପରେ କେତେବେଳେ ଯେ ଦଳକୁ ବାଏ ବାଏ କରିନେବେ, ସେ କଥା କିଏ କହିବ? ଆଉ ସେ ସବୁ ନ ହେବା ପାଇଁ ବିଜେଡି ବସାକୁ ଡାକି ଆଶ୍ୱାସନା ଦେଉଛନ୍ତି ସୁପ୍ରିମୋ। ତେବେ ସବୁଠାରୁ ବଡ଼ କଥା ହେଉଛି, ନବୀନ ପଟ୍ଟନାୟକ କଂଗ୍ରେସ କିମ୍ବା ଅନ୍ୟ କୌଣସି ଦଳରୁ ଆଣି ବିଜେଡିରେ ମିଶିଥିବା ନେତାଙ୍କୁ ନ ଡାକି କେବଳ ବିଜେପିରୁ ଡେଇଁଥିବା ନେତାଙ୍କୁ ଡାକି ଆଲୋଚନା କରୁଛନ୍ତି, ଯାହା ତାଙ୍କ ଭୟକୁ ଆହୁରି ସ୍ପଷ୍ଟ କରିଦେଉଛି। ଆହୁରି ଚର୍ଚ୍ଚା ମଧ୍ୟ ହେଉଛି ଯେ ବିଜେପିରେ ଥିଲାବେଳେ ବିଭିନ୍ନ ପଦପଦବୀରେ ଥିବା ଏସବୁ ନେତା ବିଜେଡିରେ ଏକ ପ୍ରକାର କୋଣଠେସା ହୋଇ ରହିଛନ୍ତି। ବିଜେଡି ସଂଗଠନରେ କିପରି ଦାୟିତ୍ୱ ମିଳିବ, ସେଥିଲାଗି ନବୀନଙ୍କୁ ଏସବୁ ନେତା ଅବଗତ କରିଛନ୍ତି, ଯାହାକୁ ନେଇ ରାଜନୈତିକ ମହଲରେ ଅନେକ ଚର୍ଚ୍ଚା ଦେଖାଦେଇଛି। ବ୍ରହ୍ମପୁରର ବିଜେଡି ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ରଙ୍କ ସମେତ ସତ୍ୟବାଦୀର ପୂର୍ବତନ ବିଧାୟକ, ନୟାଗଡ଼ର ନେତ୍ରୀ ଇରାନୀ ରାୟ ଓ ତାଙ୍କ ସ୍ୱାମୀ କବି ସୂର୍ଯ୍ୟନଗର ରଞ୍ଜନ ପଲେଇ, ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡାଙ୍କ ସମେତ 10ରୁ ଅଧିକ ନେତା ନବୀନଙ୍କୁ ଭେଟିଛନ୍ତି। ନବୀନଙ୍କ ସହ ଭେଟଘାଟ ନେଇ ଏହା ସୌଜନ୍ୟମୂଳକ ସାକ୍ଷାତକାର ବୋଲି କହିଛନ୍ତି ସେମାନେ। ତେବେ ଗତ ନିର୍ବାଚନ ପୂର୍ବରୁ ଦଳର ସୁପ୍ରିମୋଙ୍କୁ ଭେଟିବାର ସୁଯୋଗ ମିଳିନଥିଲା। ଯଦି ଭେଟିବାର ସୁଯୋଗ ମିଳିନଥାନ୍ତା, ତେବେ ଭଲ ହୋଇଥାନ୍ତା କହିବା ସହ ପୁଣି ଥରେ ବିଜେପିକୁ ଫେରିବାର ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି। Bureau report, live Odia.